ବନ୍ଧୁଗଣ, ସ୍ୱପ୍ନରେ ଯାହା ରାତିରେ ଆସେ ଆମକୁ ଭବିଷ୍ୟତରେ କ'ଣ ହେବ ସେ ବିଷୟରେ ଶୁଭ ବା ଉଦ୍ଦିଷ୍ଟ ସଂକେତ ଦେଇଥାଏ। ମଣିଷ ସବୁବେଳେ ତାଙ୍କ ଭବିଷ୍ୟତ ଜାଣିବା ପାଇଁ ଆଗ୍ରହୀ। ଏପରି ପରିସ୍ଥିତିରେ ତୁମେ ତୁମର ସ୍ୱପ୍ନ ମାଧ୍ୟମରେ କିଛି ପରିମାଣରେ ତୁମର ଭବିଷ୍ୟତ ବିଷୟରେ ମଧ୍ୟ ଜାଣିପାରିବ। ବିଜ୍ଞାନରେ ଏପରି କିଛି ସ୍ୱପ୍ନ ବିଷୟରେ ଉଲ୍ଲେଖ କରାଯାଇଛି, ଯାହା ବ୍ୟକ୍ତିଙ୍କ ପାଇଁ ବହୁତ ଭାଗ୍ୟବାନ ବୋଲି ପ୍ରମାଣିତ ହୁଏ। ଯେତେବେଳେ ଏହି ଜିନିଷ ଗୁଡ଼ିକ ତୁମର ସ୍ୱପ୍ନରେ ଦେଖାଯିବା ଆରମ୍ଭ କରେ, ସେତେବେଳେ ଖୁସି ହୁଅ, ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ସ୍ୱପ୍ନକୁ ନେଇ କୁହାଯାଏ, ସ୍ୱପ୍ନ ଭବିଷ୍ୟତରେ ଭଲ ବା ଉଦ୍ଦିଷ୍ଟ ସଂକେତ ଦେଇଥାଏ। ଏହି ସ୍ୱପ୍ନ ଗୁଡ଼ିକର ତୁମର ଖୁସି କାରଣ ହୋଇପାରେ।
ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି, ଯଦି ରାତିରେ ସ୍ୱପ୍ନରେ ସାପ ଦେଖୁଛନ୍ତି ତେବେ ଏହାର ଅର୍ଥ କ'ଣ ହୋଇଥାଏ? ବନ୍ଧୁଗଣ, ଯଦି ଆପଣଙ୍କୁ ସ୍ୱପ୍ନରେ ସାପ ଦେଖାଯାଏ ତେବେ ଏହାର ଅର୍ଥ କ'ଣ ହୋଇଥାଏ, କ'ଣ ଆପଣ ଜାଣିଛନ୍ତି କି? ଯେଉଁମାନେ ସକାଳ 4ଟାରୁ 5ଟା ମଧ୍ୟରେ ସ୍ୱପ୍ନ ଦେଖିଥାନ୍ତି ତ ଏହାର ଅର୍ଥ ଏହା ହୋଇଥାଏ କି ଆପଣଙ୍କ ସ୍ୱପ୍ନ ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ଯଦି ରାତ୍ରି ସମୟରେ କୌଣସି ବ୍ୟକ୍ତି ସ୍ୱପ୍ନ ଦେଖନ୍ତି ତେବେ ଏହା ସତ ହେବାର ସମ୍ଭାବନା କମ୍ ରହିଥାଏ। ଆଜି ଆମେ ଜାଣିବା ସ୍ୱପ୍ନରେ ସାପ ଦେଖିବାର ଅର୍ଥ କ'ଣ ହୋଇଥାଏ। ଅନେକ ସମୟରେ ଆମେ ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖିଥାଉ, ଯାହା ଅନେକ ସମୟରେ ସତ ହୋଇନଥାଏ। ଏହି ସବୁ ସ୍ୱପ୍ନକୁ ଦେଖି ଅନେକ ସମୟରେ ଲୋକମାନେ ଭୟ କରିଥାନ୍ତି। ବେଳେବେଳେ ସ୍ୱପ୍ନରେ ସାପ ମଧ୍ୟ ଅନେକ ଲୋକ ଦେଖିଥାଉ, ଯାହାକୁ ଦେଖି ଆମେ ଭୟଭୀତ ହୋଇଯାଇଥାଉ। ଯଦି ରାତ୍ରିରେ ଶୋଇବା ସମୟରେ ସାପ ସ୍ୱପ୍ନ ଦେଖନ୍ତି ତେବେ ଏହା ଅଶୁଭ ବିଚାର କରାଯାଏ। କିନ୍ତୁ ଏମିତି ମଧ୍ୟ କିଛି ସ୍ୱପ୍ନ ଅଛି ଯାହା ସାପକୁ ନେଇ ଶୁଭ ବିଚାର କରାଯାଇଥାଏ। ଯଦି କୌଣସି ବ୍ୟକ୍ତି ସାପକୁ ନିଜ ଆଡ଼କୁ ଆସୁଥିବାର ଦେଖନ୍ତି ତେବେ ଏହା ଅଶୁଭ ହୋଇଥାଏ। ଏହାର ଅର୍ଥ ଆପଣମାନଙ୍କ ମନ ସର୍ବଦା ଅସ୍ଥିର ରହୁଛି। ଯଦି ଆପଣଙ୍କର ବିବାହ ହୋଇଛି ଓ ବାରମ୍ବାର ସ୍ୱପ୍ନରେ ସାପ ଦେଖୁଛନ୍ତି ତେବେ ବାହାଘର ପରେ ଦାମ୍ପତ୍ୟ ଜୀବନ ଠିକ୍ ଚାଲୁନାହିଁ। ସ୍ୱପ୍ନରେ ଯଦି ସାପକୁ ଖେଳାଉଥିବାର ଦେଖନ୍ତି ତେବେ ଶୁଭ ସ୍ୱପ୍ନ ହୋଇଥାଏ। ଏହାର ଅର୍ଥ ନିକଟ ଭବିଷ୍ୟତରେ କିଛି ଭଲ ହେବାକୁ ଯାଉଛି। ସ୍ୱପ୍ନରେ ସାପ କାମୁଡ଼ୁଥିବାର ଦେଖିଲେ ଏହା ଅଶୁଭ ହୋଇଥାଏ। ଏହାର ଅର୍ଥ ଏହା କି ଆପଣଙ୍କର ଶତ୍ରୁ ଆପଣଙ୍କୁ ସମସ୍ୟାରେ ପକାଇବା ପାଇଁ କିଛି ରଣନୀତି ପ୍ରସ୍ତୁତ କରୁଛନ୍ତି। ସ୍ୱପ୍ନରେ ବଡ଼ ସାପ ଦେଖିଲେ କୌଣସି ଶତ୍ରୁ ଆପଣଙ୍କୁ ଅସୁବିଧାରେ ପକାଉଛି। ସାପଟି ବାରମ୍ବାର କାମୁଡ଼ୁଥିବାର ଓ ଆପଣଙ୍କ ପଛରେ ଦୌଡ଼ୁଥିବାର ଦେଖନ୍ତି ତେବେ ଏହାର ଅର୍ଥ କୌଣସି ନା କୌଣସି ରୋଗରେ ନିକଟତର ହେବାକୁ ଯାଉଛି। ଯଦି ସ୍ୱପ୍ନରେ ଶେଷ ନାଗକୁ ଦେଖନ୍ତି ତେବେ ମହାଦେବଙ୍କ ଦର୍ଶନ କରିବା ସହ ସମ୍ମାନ ହୋଇଥାଏ। ଯେକୌଣସି ସାପ ସ୍ୱପ୍ନ ଦେଖୁଛନ୍ତି ଓ ଆପଣଙ୍କୁ ଭୟ ଲାଗୁଛି ତେବେ ତା ପରଦିନ ଶିବ ମନ୍ଦିରକୁ ଯାଇ କ୍ଷୀର ଓ କଳାରାଶି ଅର୍ପଣ କରନ୍ତୁ।
ଯଦି ତୁମେ ନିଜ ସ୍ୱପ୍ନରେ ଏକ ମନ୍ଦିର ପରିଦର୍ଶନ କରୁଥିବାର ଦେଖ, ଏହାର ଅର୍ଥ ହେଉଛି ଭଗବାନଙ୍କ ଆଶୀର୍ବାଦ ଶୀଘ୍ର ତୁମ ଉପରେ ରହିବାକୁ ଯାଉଛି। ଏହା ବ୍ୟତୀତ ଏହି ସ୍ୱପ୍ନ ମଧ୍ୟ ଆର୍ଥିକ ଲାଭକୁ ସୂଚିତ କରେ। ଯଦି ଜଣେ ବ୍ୟକ୍ତି ନିଜ ସ୍ୱପ୍ନରେ ପ୍ରବଳ ବର୍ଷା ଦେଖେ, ଏହା ମଧ୍ୟ ଏକ ଶୁଭ ସଂକେତ ହୋଇପାରେ। ସ୍ୱପ୍ନଶାସ୍ତ୍ରରେ ବିଶ୍ୱାସ କରାଯାଏ ଯେ ଏପରି ସ୍ୱପ୍ନ ଏକ ନୂତନ ରୋଜଗାରର ଉତ୍ସ ସୃଷ୍ଟି କରେ, ଯାହା ବ୍ୟକ୍ତିର ଆର୍ଥିକ ଅବସ୍ଥାକୁ ମଧ୍ୟ ସୁଦୃଢ଼ କରିପାରେ। ଯଦି ଜଣେ ବ୍ୟକ୍ତି ତାଙ୍କ ସ୍ୱପ୍ନରେ ଏକ ଧଳା ହାତୀ ଦେଖନ୍ତି ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ହୋଇପାରେ। ଏହାର ଅର୍ଥ ହେଉଛି ତୁମର ଭଲ ସମୟ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତୁମର ଭାଗ୍ୟ ମଧ୍ୟ ତୁମକୁ ଅନୁଗ୍ରହ କରିବ।
ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଯେବେ ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।